ବିଜୟା ଦଶମୀ ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ମନ୍ତ୍ରପାଠ ଓ ପୂଜାର୍ଚ୍ଚନାରେ କମ୍ପୁଛି ପୂଜା ମଣ୍ଡପ। ଆଜି ବିଭିନ୍ନ ପୂଜା ମଣ୍ଡପରେ ରାବଣ ପୋଡ଼ି ପାଇଁ ବ୍ୟାପକ ଆୟୋଜନ। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ବାଲେଶ୍ୱର ସିମୁଳିଆରୁ ବ୍ରାଉନ୍ ସୁଗର ଜବତ। ଭଦ୍ରକ ଚାଲାଣ ବେଳେ ମାର୍କୋଣାରୁ ଧରିଲା ପୋଲିସ। ଦୁଇ ଅଭିଯୁକ୍ତ ଗିରଫ। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 5 ଲକ୍ଷରୁ ଅଧିକ। ଆଜି ବାୟୁସେନା ଦିବସ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଲେ ତିନି ସେନା ମୁଖ୍ୟ। ସେବା ପାଇଁ ଯବାନ ଓ ତାଙ୍କ ପରିବାରକୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ହିଣ୍ଡନ ଏୟାରବେସ୍ରେ ପରାକ୍ରମ ଦେଖାଇବ ବାୟୁସେନା। ବିଜୟା ଦଶମୀରେ ଭାରତକୁ ପ୍ରଥମ ରାଫେଲ ଲଢୁଆ ବିମାନ ହସ୍ତାନ୍ତର କରିବ ଫ୍ରାନ୍ସ। ପ୍ୟାରିସ୍ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଫେଲରେ ଉଡ଼ିବା ସହ ରାଜନାଥ କରିବେ ଶସ୍ତ୍ର ପୂଜା। ମୟୂରଭଞ୍ଜ କପ୍ତିପଦା ସୀତାରାମ ସାହି ଗାଁରୁ ଦମ୍ପତି ନିଖୋଜ। ଡାହାଣୀ ଓ ଗୁଣିଗାରେଡ଼ିକୁ ନେଇ ଡବଲ ମର୍ଡର ସନ୍ଦେହ। ଘର ନିକଟ ଜଙ୍ଗଲରୁ ରକ୍ତ ଛିଟା, ଚପଲ ଓ ଚୁଡ଼ି ଉଦ୍ଧାର। ପୋଲିସର ତନାଘନା। ଜଗତସିଂହପୁର ବାଲିକୁଦାରେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁ ମାମଲା। ସନ୍ଦିଗ୍ଧ ମହିଳାଙ୍କୁ ପୋଲିସର ଜେରା। ମହିଳାଙ୍କ ଦୁଇ ଭଉଣୀଙ୍କୁ ମଧ୍ୟ ପଚରାଉଚରା। ସ୍ୱାମୀଙ୍କୁ ଜିଅନ୍ତା ଜାଳି ଦିଆଯାଇଥିବା ଅଭିଯୋଗ କରିଥିଲେ ପତ୍ନୀ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ପାଇଁ ପୁନେରେ ଉଭୟ ଟିମ୍। ଉଭୟ ଟିମ୍ର ଜୋରଦାର ଅଭ୍ୟାସ। ଆସନ୍ତା 10ରେ ଖେଳାଯିବ ମ୍ୟାଚ୍।